ହ୍ୟାଲୋ।
ବୁଢୀ, କଣ କରୁଛୁ?
ହଁ, ଏଇଠି ଘରେ ଅଛି, ଏଇ ବାହାରେ ବସିଛି।
ଏଇ ବୋଉ ତ mobile
AMS News Odia.
ବୋଉ ମଠକୁ ଯାଇଛନ୍ତି କି?
ହୁଁ, ଆଉ କଣ କହିବୁନି କି?
ହଁ, ଆଉ କଣ କରୁଥିଲ କି?
ଏଇ ବ୍ୟାଗ ପକେଇକି ବସିଛି ଏଇଠି।
ଓହୋ, ଏଇ ଯୋଉ ମତେ ରେ କାଲି ଯୋଉ ପଚାରିଲ, ମତେ ବହୁତ ଖରାପ ଲାଗିଲା।
ମା ଶୁଣ, ତତେ ମୁଁ ରାଗରେ କହିଲି, ରାଗ ମୋଡରେ ତୁ ଭାବିପାରିଲୁନି, ଯାଇକି ମୁନା କତିକି ଫୋନ କରିଲି।
ନାଇଁ, ତମେ ରାଗରେ କୁହ କି ରାଗରେ କହିଲ କିଛି ନୁହେଁ ଯେ ମୋ ଯୋଉ ମୋ ଦେହରେ ଯୋଉ ହାତ ଫାତ Mile, ଆଉ ତାପରେ ମତେ ଯୋଉ ମୋ ଦେହରେ ହାତ ମାନେ ମୋ ଛାତି ଆଡକୁ ହାତ ମାଇଲ, ତାପରେ ମୋ ଅଣ୍ଟା ଆଡକୁ ହାତ ମାଇଲ, ତାପରେ ମୋ ଜଙ୍ଘରେ ହାତ ମାରିକି ମତେ ପଚାରିଲ ଏଇ ଜାଗା ଚଡିଟା ଥିଲା, ଏଇ ଜାଗା ଚଡିଟା ଥିଲା।
AMS News Odia.
ମାନେ ତମେ ମତେ କଣ ଭାବିଲ କେଜାଣି, ମୁଁ ବି ଠିକ ସେ ଜାଣିପାରିଲିନି। ମାନେ ମତେ ବୋହୂ ଭାବିଲ ନା ମତେ ଝିଅ ଭଳି ଭାବୁଥିଲ ନା ଆଉ କୋଉ ଅଲଗା ନଜରରେ ଦେଖୁଥିଲ ତମେ ମତେ?
AMS News Odia.
ନା ବୁଢୀ, ସେଇଟା
ମତେ ମାନେ ଏତେ କାଲି ଖରାପ ଲାଗିଲା, ମାନେ ମୁଁ ତମ ମୁହଁ ଟାକୁ ଅନେଇବା ପାଇଁ ବି ମତେ ଇଚ୍ଛା ହେଲାନି। ତମର ତ ମତେ ଫାଷ୍ଟ କଥା ହେଲା, ତମର ମତେ ପଚାରିବାର ନଥିଲା ଏ କଥାଟା। ତମେ ମତେ ବୋଉଙ୍କ ଦ୍ୱାରା ଏଇଟା ତ ମୁଁ ଏକ ବସିଥିଲି ନା, କିଛି ଏମିତି ମାନାହାନି କେସ୍ ହେଇନଥିଲା।
AMS News Odia.
ମୁଁ ଏକ ବସିଥିଲି, ତମେ ଚାହିଁଥିଲେ ବୋଉଙ୍କ ହାତରେ କହିପାରିଥାନ୍ତ କି ଯାହା ବୋହୂକୁ କହିବ, ଆଉ ଆମେ ଏକକୁ ଯାଉଛୁ, କେତେବେଳେ ମୁହାଁମୁହିଁ ହେଇଯିବ, ଭଲ ଲାଗିବନି, ଖରାପ ଲାଗିବ, ଆଉ ବୋଉ କହିବୁ ଗାଧୁଆ ଘରକୁ ଏକ ଯିବ, ସେଇଠି ବି କଥାଟା ସରିଥାନ୍ତା। ଆଉ ବୋଉ ଥିଲା ବେଳେ ବି ତମେ ପଚାରିଲନି କି ବୋଉ ହାତରେ ବି ପଚାରିଲନି, ତମେ ନିଜେ ଆସିକି ପଚାରିଲ ଏକୁଟିଆ ବେଳେ। ଯଦି ବି ଏକୁଟିଆ ବେଳେ ପଚାରିଲ କିଛି ଖରାପ ନାହିଁ, ମତେ ଖାଲି କହିଥାନ୍ତା ଆଉ ବୁଢୀ ଦେଖେ, ଆଉ କେତେବେଳେ ମୁହାଁମୁହିଁ ହେଇଯିବ, ଶଶୁର ବୋହୁ ମୁହାଁମୁହିଁ ହେଇଗଲେ ଗୋଟେ ନାଜ ମାଡିବ, ଖରାପ ଲାଗିବ, ତ ଆମର ଗାଧୁଆ ଘର ପଡିଛି, ଗାଧୁଆ ଘରକୁ ଏକ ଯିବୁ, ସେଇଠୁ କଥାଟା ସରିଥାନ୍ତା।
AMS News Odia.
ଆଉ ତୋର ଚଡି ଏଇ ଜାଗା ଥିଲା, ତୋ ଲୁଗାଟା ଏଇ ଅଣ୍ଟା ଜାଗା ଟେକିଥିଲୁ, ଆଉ ଏଇଟା ଆଣ୍ଠେଇଥିଲୁ, ଏଇଟା ମାନେ କହିଲା ବେଳକୁ କେତେ ଗୋଟେ ଖରାପ ଲାଗିବ ଦେଇ କହିଲ। ମତେ କାଲି ରାତିରୁ ନିଦ ନାହିଁ, ଭୋକ ନାହିଁ, ଶୋଷ ନାହିଁ, ସବୁ ମାନେ ମୁଁ କହିଲି ମୁଁ ମାନେ ମୋ ଶ୍ୱଶୁର ବୋଲି କେବେ ମୁଁ ଭାବିନି, ବାପା ଭଳିଆ ସବୁବେଳେ ମୁଁ ଭାବିଛି। ମାନେ ମତେ ତମେ କାଲି କୋଉ ଭଳିଆ ବ୍ୟବହାର ଦେଖେଇଲ ତମେ ମତେ କାଲି, ମୁଁ ଡରିକି କଣ ପାଇଁ ତମ ପୁଅ କବାଟ କିଳି କଣ ପାଇଁ ତମ ପୁଅକୁ ଫୋନ କଲି, ତମ ଉପରେ ମୋର ବିଶ୍ୱାସ ଭରସା ପାଇଲା ନା।
AMS News Odia.
ଏ କଦଳୀ ଗଛ କତିରେ ବୁଢୀ ଦି ଛେକେ ତିନି ଛେକେ ଦେଖିନି। ମୁଁ ଯିବି ଯୁଆଡେ ମୁଣ୍ଡଟା କୁଣ୍ଡେଇବି ନା ନାହିଁ? ତୁ ସାଢେ
ତମେ ମୁଣ୍ଡଟା ତମେ କଣ ଖାଲି ଏଇ ଝରକା ପାଖରେ ମୁଣ୍ଡଟା କୁଣ୍ଡେଇଲେ ହବ? କଦଳୀ ଗଛ ପାଖରେ ମୁଁ ଯଦି ଏକ ବସିଛି, ସେଠି ନଡିଆ ଗଛଟା ଛେକିଛି ନା ଛେକିନି ନା? ମୁଁ ତମ ଝରକା ସାମ୍ନାରେ ଏକଟା ବସିଛି, କଣ ମୁଁ ଚାହୁଁଛି ମୋ ଶ୍ୱଶୁର ଦେଖୁ ମୁଁ ଏକ ବସିଲା ବେଳକୁ କି? ମୁଁ ସେଇଟା ତ କେବେ ଭାବୁନି।
ନା, ସେ
ଏମିତି ବହୁତ ଘରେ ବି ଅଛି ଏକ ବସିଲା ସାମ୍ନା। ଯଦି ତମର ଏଇଟା ମତେ ପଚାରିବାଟା ଟୋଟାଲ ନିୟମ ହଉନଥିଲା, ଯଦି ମତେ ପଚାରିଲ କି ମତେ ବୋଉ ଥିଲାବେଳେ ପଚାରିଥାନ୍ତ, ନହେଲେ ବୋଉ ହାତରେ ବି କହିଥାନ୍ତ କି ବୋଉକୁ ଯା କହିବୁ, ଆଉ ବୋଉ ବି ବାହାରକୁ ଏକ ଯିବି ନା, ଆମର ଗାଧୁଆ ଘର ପଡିଛି, ଆମର ଗାଧୁଆ ଘରକୁ ଏକ ଯାଉନି, ଏତିକି ମତେ ବି କହିପାରିଥାନ୍ତ ବୋଉଙ୍କ ହାତରେ। ଯଦି ବି ବୋଉଙ୍କ ହାତ ତମେ ନିଜେ ବି କହିଲ ବି ଏକୁଟିଆ ବେଳେ କିଛି ଖରାପ ନାହିଁ। ମତେ ଖାଲି ସେତିକି ପଚାରି, ତମେ ଯୋଉ ମୋ ପିଠି ଆଡେ ହାତ ମାରିଲ, ତାପରେ ମୋ ଛାତି ଆଡକୁ ହାତ ମାରିଲ, ତାପରେ ମୋ ପିଠି ଆଉଁସା ଆଉଁସି କଲ, ତାପରେ ମୋ ପିଚାକୁ ଆଉଁସା ଆଉଁସି କଲ, ତାପରେ ମୋ ଜଙ୍ଘରେ ହାତ ରଖିକି କଲ, ଏଇ ଯାଇ ଚଡି କଥାଟା ମତେ କେତେ ଥର ପଚାରିଛ।
AMS News Odia.
ଆଉ ମତେ ପୁଣି ମୁଁ କହୁଛି ତମକୁ, ମୁଁ ବାରମ୍ବାର କହୁଛି ନା ବାପା ମୁଁ ଏକ ବସିଥିଲି, ଏକ ବସିଥିଲି, ତମେ କହୁଛ ନା ତୁ ସେଠି ଆଣ୍ଠେଇଥିଲୁ, ସେଠି ଆଣ୍ଠେଇଥିଲୁ। ମୁଁ ଆଣ୍ଠଉଥିଲି ସେଠି କଣ ପାଇଁ? ମୁଁ ଏକ ଯାଇଥିଲି ନା ଆଣ୍ଠେଇଥିଲି? ତମେ କହୁଛ ମୁଁ ପୁଣି ଠିଆ ହେଇକି ଦେଖିଥିଲି। ଆଉ ଥରେ ଏମିତି ଚଡି ପିନ୍ଧି ପିନ୍ଧିକା ଟେକି ଟେକା ଚଡି ଟେକି ଟେକା ଆସିଲି ଦେଖିଥିଲି।
AMS News Odia.
ମାନେ କେତେ ମାନେ କେତେ ତଳକୁ ତମେ ଖସି ଯାଇଛ ଦେଖ ଟିକେ, ମାନେ କଥା ଭିତରେ ତମେ ଏତେ ତଳକୁ ଖସିଗଲ କି ମାନେ ଦିନମାନ ତମକୁ କଥା କହିବା ଦୂର କଥା, ତମ ମୁହଁକୁ ବି ମୁଁ ଆଜି ଅନେଇନି।
ଏଇଟା
ଆଜି ଆସିଲି କେବଳ ସେଇଥିପାଇଁ, ମୁଁ ଖାଲି ତମ ପାଇଁ ବୋଲି ଖାସ ଖାଲି ଆସିଲି।
ମା, ତତେ ଚାରି ପାଞ୍ଚ ଥର ଦେଖିଲି ତତେ ମୁଁ ସେ ବୋଉ କାଲି
ତା ବୋଲି କଣ ତମେ ମାନେ ମୋ ଉପରେ ରାଗିବା ଉଦ୍ଦେଶ୍ୟ କଣ? ମୋ ଉପରେ କଣ ପାଇଁ ତମେ ଯୋଉ କହୁଛ ମୁଁ ତତେ କାଲି ରାଗିକି ଏରା କହିଲି, ମୋ ଉପରେ ରାଗିବା ଉଦ୍ଦେଶ୍ୟ କଣ?
AMS News Odia.
କୋଉଥିପାଇଁ ମୋ ଉପରେ ରାଗିଲ?
ରାଗିବା ଉଦ୍ଦେଶ୍ୟ କଣ? ମୁଁ କହିଲି ବୁଢୀ ଏରା ବାରମ୍ବାର ତିନି ଚାରି ଥର ଦେଖିଲି।
ତମେ ତ କାଲି ମତେ ରାଗିକି
ଘର କରିଛି, ଲକ୍ଷେ ଟଙ୍କା ଦେଇ ଘର କରିଛି ତୋ ପାଇଁ।
ହଁ, ସେଇଟା ତ ମତେ କହିଛ କାଲି, କିନ୍ତୁ ଯୋଉ କଥାଟା ତମେ ମତେ କହୁଥିଲ ରାଗିକି କହୁନଥିଲ, ତମେ ତ ହସି ହସିକା ମତେ କହୁଥିଲ, ଆଉ ମତେ ହସି ହସିକା ପଚାରୁଥିଲ, ଆଉ ବୁଢୀ ତତେ ବହୁତ ଖରାପ ଲାଗିଛି ନା, ତୋ ମନଟା ଆଜି ସେଇଥିପାଇଁ ବହୁତ ଦୁଃଖ ଅଛି ନା, ଏମିତି କହି କହିକା ଯୋଉ ଆଉଁସିଲ ମତେ।
AMS News Odia.
କହିସାରିଲା ପରେ ମୁଁ କହିଲି ବୁଢୀ ତୁ ରାଗିଲୁ କି? ତୁ ମୋ ଉପରେ ରାଗିଲୁ କି ଏଇ କଥା ପଚାରିନି, ଏଇଟା କଣ ଖରାପ ନା?
ସେଇଟା ପଚାରିଲେ ମତେ ମାନେ ତମେ କହୁଛ କି ତମେ ଯୋଉଟା ପଚାରୁଛ ସବୁ ଠିକ ପଚାରୁଛ ତ? ଏଇ ଯୋଉ ଚଡି ଜଙ୍ଘ ଯାକେ ଥିଲା, ଅଣ୍ଟା ଯାକେ ଥିଲା, ଲୁଗା ଅଣ୍ଟା ଯାକେ ଟେକିଥିଲୁ, ଆଣ୍ଠେଇଥିଲୁ।
ସେଇ କଥା ମୁଁ କହିଦେଇ ତ ବୁଢୀ, ଏ ଯୋଉ ବାହାରକୁ ବସିଥିଲୁ ଦି ଛେକେ ଦେଖିଲି ଚଡିଟା ଉଠେଇକି ଉଠେଇଲୁ।
ନାଇଁ, ମତେ ଯୋଉ କାଲି ଯୋଉ ରୋଷେଇ ଘର ସାମ୍ନା ଠିଆ ହେଲା ଯୋଉ ମତେ ଜଙ୍ଘରେ ହାତ ମାରିନା କଲେ ଏଇ ଯାକେ ତ ଚଟା ଏଇ ଯାକେ ଥିଲା, ଏଇ ଜଙ୍ଘ ଯାକେ ଚଟା ଟେକି ନଥିଲୁ, ଏଇ ଜଙ୍ଘ ଯାକେ ଟେକି ନଥିଲୁ, ଦିଥର ପଚାରିଲ। ତାପରେ ପୁଣି କହିଲ
AMS News Odia.
ଲୁଗାପଟା ଉଠେଇ ଦଉଛୁ ପୁରା ଉଠେଇକି ବସିଛୁ ଝିଅ ପିଲା।
ହଁ, କହିଲ ହଁ।
ହୁଁ।
ହଁ, ତମେ କହିଲ ଆଣ୍ଠେଇକି ବସିଥିଲୁ କି ନାଇଁ ପଚାରୁଛ କି ନାଇଁ, ଆଣ୍ଠେଇଥିଲୁ କଣ ପାଇଁ ବୋଲି?
ହଁ, ଆଣ୍ଠେଇଲା ସମୟ ବସିଛୁ, ଲୁଗାପଟା ସବୁ ଖୋଲି ଦଉଛି, ଏଇଟା ଗୋଟେ ଖରାପ ଲାଗୁଛି, ଆମର ଗାଧୁଆର ଲକ୍ଷେ ଟଙ୍କା ଖର୍ଚ୍ଚ କରିଛି।
ଆଉ ଲୁଗାଟା ଅଣ୍ଟା ଯାକେ ଟେକିଥିଲୁ, ଅଣ୍ଟା ଯାକେ ଟେକିଥିଲୁ, ଦିଥର ପଚାରୁଛ କି ନାଇଁ?
ଆଉ ସେଇଟା ତ ଟେକିଲୁ ବୋଲି କହିନି ତତେ।
ଆଉ ଚଡି କଥାଟା ବି କହିଛ, ଚଡି କଥାଟା କହିଲ ଚଡି ବୁଢୀ ଚଡିଟା ଜଙ୍ଘ ପାଖରେ ନଥିଲା ନା, ତ ଜଙ୍ଘ ପାଖରେ ଚଟା ଦେଇନଥିଲୁ ନା,
AMS News Odia.
ଆଗରୁ ଦି ଛେକ ଦେଖିନି ସେଇ
ଆଉ ଏକଟା ବସିଲେ ଚଟେ ଜଙ୍ଘରେ ରହିବନି ଆଉ କୋଉଠି ରହିବ, ମୁଣ୍ଡରେ ରହିବ କି?
ରହିବ ତ, ସେ କଥା ନୁହେଁ ଯେ ଛିଡା ହେଇକି ଟାଣି ଆଣିଲୁ, ସେଟା ଦେଖିକି ମୁଁ ନଡିଆ ଗଛ ଆଡେ ପଳେଇଲି ଦି ଛେକ।
ମାନେ ତମର ଯାହାବି ତମେ ଯେକୌଣସି ଜିନିଷଟା ବି ଦେଖ, ତମର ଏଇଟା କଣ ଖୋଲମ ଖୋଲା ବୋହୂଟାକୁ ପଚାରିବା ତମର ନିୟମ ଥିଲା? ତାମାନେ ତମେ ସେତିକି ଟାଇମ ମତେ ଠିଆ ହେଇକି ଦେଖିଥିବ ବୋଲି ପଚାରିଲ।
MS news
ଯଦି ଗୋଟେ ଶଶୁର ବୋହୁ ମୁହଁକୁ ମୁହଁ ପଡୁଛି, ଏଠି ସାଙ୍ଗେ ସାଙ୍ଗେ କେମିତି ଆସିବ ବୋଲି ବାଟ ପାଉନି କି ବୋହୁ ଦେଖିଦେଲେ ବୋହୁ ଆସିବ ବୋଲି ବାଟ ପାଉନି କି?
ସାଙ୍ଗେ ସାଙ୍ଗେ ଯାଇଛି ନା ନାଇଁ?
ଆଉ ତମେ ଯଦି ସାଙ୍ଗେ ସାଙ୍ଗେ ଆସିଛ, ତାହେଲେ ତମେ ଏତେ ଜିନିଷ ସବୁ ଲକ୍ଷ୍ୟ କରିନା କହିଲ କେମିତି ମତେ? ମୋ ଚଡି କୋଉଠି ଥିଲା, ମୋ ଲୁଗା କୋଉଠି ଥିଲା, ମୁଁ କଣ କୋଉ ପର୍ଯ୍ୟନ୍ତ ଟେକିଥିଲି, ଏରା ତମେ ତାହେଲେ ପଚାରିଲ ପାରିଲ କେମିତି? ଏତେ ସବୁ ଜାଣିଲ କିନ୍ତୁ ତମେ ତାମାନେ ସେତିକି ଟାଇମ ଦେଖିଛ ବୋଲି ମତେ ପଚାରିଲ ନା। ଆଉ ଯଦି ତମେ ସଡନ ପଳେଇ ଆସିଥାନ୍ତ, ମତେ ଏତିକି କଥା ପଚାରି ପାରିଥାନ୍ତ କି?
ମୁଁ ସଡନ ପଳେଇ ଆସିନି କି?
ଆଉ ସଡନ ପଳେଇ ଆସିଲ ତ ଏତେ ସବୁ କେମିତି ଦେଖିଲ? ଆଉ ମତେ ଯୋଉ ମତେ ବେଶୀ ଏରା ଯୋଉ ପଚାରିଲ ଟିକିନିକି କଥା ଖୋଳି କେଞ୍ଚିକି, ମତେ ବହୁତ ଖରାପ ଲାଗିଲା।
MS news ଓଡ଼ିଆ।
ଦୁଇରେ ମୋ ଦେହରେ ତମେ ହାତ ମାରି ମାରିକା ପଚାରୁଥାଅ।
ହାତ ମାଇନି।
ଆଉ ମୋ ପିଠି ଆଡେ ହାତ ମାରିନ, ମୋ ଆଗ ମୋ ଡେଣାରେ ହାତ ମାରିଲ, ଏଇନା ଆଉଁସିଲ ମୋ ଡେଣାଟାକୁ।
ଏଟା ବୁଢୀ ମିଛ କଥା କାହିଁ କହୁଛୁ? ମୁଁ କହିନି ଏ ତୁ ରାଗିଲୁ କି କହିନି ତାଇ।
ନା, କେବେ ମିଛ କହିବିନି ହେଲା। ମୁଁ ଯଦି ମିଛ କହିବି ମୋ ପାଟି ମୁଣ୍ଡ ପୋକ ପଡିଯିବ, ମୋ ପାଟି ମୁଣ୍ଡ ଫିଟିବନି।
ରାଗିଲୁ କି ନାଇଁ ପଚାରିନି ତତେ।
ନା, ରାଗିଲ କି ନାଇଁ ପଚାରିନ। ତାପରେ ମୋ ପିଠିକି ଆଉଁସିକି କହିଲ କି ଆଉ ଆଜି ମୋ ଛୁଆଟାକୁ କେତେ ଦୁଃଖ ଲାଗିଥିବ, ଆଉ ମତେ ବି ଆଜି ଖରାପ ଲାଗୁଛି, ତତେ ବି ବହୁତ ଖରାପ ଲାଗୁଥିବ, ଏମିତି କହି ମୋ ପିଠିକି ଆଉଁସିଲ।
MS ଓଡ଼ିଆ।
ତାପରେ ମୋ ଏମିତି ମୋ କାନ୍ଧ ଆଗକୁ ଛାତି ଉପରକୁ ହାତଟା ନେଇଛ। ତାପରେ ମୁଁ ଏମିତି ସାଇଡ ହେଇପଡିଲି। ତାପରେ ଏଠୁ ଉଠେଇକି ଗଲି ରୋଷେଇ ଘରକୁ। ତାପରେ ରୋଷେଇ ଘରକୁ ଗଲା ବେଳକୁ ମୋ ପଛେ ପଛେ ଗଲ। ଆଉ ତାପରେ ସେଇଠି ମତେ ରୋଷେଇ ଘରେ ପଚାରିଲ। ମୁଁ ଏମିତି ରୋଷେଇ ଘରକୁ ପଛ କନା ତମକୁ ଡାଳିମ୍ବ ଦେଲା ବେଳକୁ ସେଠୁ ଏମିତି ମୋ ପିଠି ଆଡକୁ ଏମିତି ହାତଟା ଆଉଁସି ନେଲ ମୋ ପିଠି ଆଡକୁ। ସେଠୁ କହିଲା, ଆଉ ଏଇ ଜାଗା ତୋର ଅଣ୍ଟାଟା ଏଇ ଅଣ୍ଟା ଯାକେ ଲୁଗାଟା ଟେକିଥିଲୁ ନା, ଆଉ ସେଇଟା ଆଣ୍ଠେଇଥିଲୁ, କଣ କରୁଥିଲୁ? ମୁଁ କହିଲି, ନା ବାପା, ମୁଁ ଏକ ବସିଥିଲି, ମୁଁ ଆଣ୍ଠେଇବି କଣ ପାଇଁ? ମୁଁ ଏକ ବସିଥିଲି, ଘିମିରି ମାରୁଥିଲି, ଆଣ୍ଠେଇବି କଣ ପାଇଁ? ତମେ ତଥାପି କହୁଛ, ମୁଁ କହୁଛି ମୁଁ ଏକ ବସିବି, ତମେ କହୁଛ ନା ନା, ତୁ ଆଣ୍ଠେଇଥିଲୁ ଆଣ୍ଠେଇଥିଲୁ। ମୁଁ ଏଠିକି ଏକ ବସିବା ପାଇଁ ଯାଇଥିଲି ନା ଆଣ୍ଠେଇବା ପାଇଁ ଯାଇଥିଲି? ଆଣ୍ଠେଇକି ମାନେ ତମେ କଣ ଭାବୁଛ ମୁଁ ଆଣ୍ଠେଇଥିଲି ମାନେ ଏଠି କଣ କରୁଥିଲି?
ଆଣ୍ଠୁଆ କଥା କହିନି।
MS news Odia.
ଦେଇକି ବସୁଛୁ।
ଆଉ ଲୁଗାଟା ଖୋଲିକି ଏକ ବସନ୍ତି ନା କେମିତି ଏକଟା? ତାହେଲେ କେମିତି ଗୋଟେ ମଣିଷ ବସିବ? ମୁଁ କଣ ପୁଅ ପିଲା ହେଇଛି କି? ଡ୍ରେସ ପିନ୍ଧିଛି, ହଁ, ଚେନ୍ ଖୋଲି ଦେଇକି ଏକଟା ବସିବି? ମାନେ ମୁଁ ଗୋଟେ ଲୁଗାଟା ପିନ୍ଧିଛି, ଚଡି ପିନ୍ଧିଛି, ମୁଁ ସେଇଟା ସିନା ଖୋଲିଲେ ଏକଟା ବସିବି ନା ଆଉ ତା ଉପରେ ଏକ କରିବି? ମାନେ ତମେ ସବୁ ଅଦ୍ଭୁତ ଟାଇପ ର କଥା ଗୁଡାକ ମତେ କହୁଛ।
ଅଦ୍ଭୁତ ନୁହେଁ, ତୁ ବୁଢୀ ଖରାପ ଭାବୁଛୁ ନା ଏରେ ମତେ
କିନ୍ତୁ ମତେ ନିହାତି ଖରାପ ଲାଗିଲା। ତମେ ଚାରି ପାଞ୍ଚ ଥର ଯୋଉ କହୁଛ, ମୁଁ ତମ ସହିତ କେବେ ବି ଭେଟ ହେଇନି। ଏଇଟା ତମ ସହିତ ମୁଁ ଫାର୍ଷ୍ଟ ଟାଇମ କାଲି ଭେଟ ହେଲି। ତମେ ମତେ କେତେବେଳେ ଦେଖିଥିବ ମୁଁ ଜାଣିନି, କିନ୍ତୁ ମୁଁ ତମକୁ ଏଇ ଥରେ ଦେଖିଲି।
ଶୁଣୁ, ଉଠିଲୁ, ଉଠିକି ଆସି ଚଢି ଛିଡା ହେଇକି ଝିଙ୍କିଲୁ ଦି ଛେକେ।
MS ନ୍ୟୁଜ୍ ଓଡ଼ିଆ।
କାଲି ତ ଏଟା ଅଦ୍ଭୁତ ଘଟଣା। ତାପରେ ନଡିଆ ଗଛ କତିରେ ଦି ଛେକେ। ଆଚ୍ଛା, ଟିଭି କାହିଁକି ମୁଁ ଦେଖୁନି କହିଲି ଦେଖିଆ।
ନଡିଆ ଗଛ।
ଶୁଣୁ, ଗରମରେ ତୁ ରାନ୍ଧୁଛୁ, କଣ କରୁଛୁ, ମୁଁ ଆଉ ଦେଖୁଛି କି? ତୁ ଘର ଭିତରେ ଯାଇଛୁ, ତୁ ବସିଥିବୁ ନା ନାହିଁ? ଏସି ଚାଲିଛି କି ଫ୍ୟାନ ଚାଲିଛି, ତୁ ଘର ଭିତରେ ବସିଥିବୁ। ମୁଁ ସେଠୁ ବେଞ୍ଚ ଉପରୁ ଗଲାବେଳକୁ ମୁଁ କହିଲି ଯାଉଛି ଟିକେ ଟିଭି ଦେଖେ, ଟିକେ ନା ମେଲେଇ ଦେଲା ବେଳକୁ ତୁ ତୋର ପଡିଛୁ ଅଛାଟ ହେଇକି। ମୁଁ ଆଉ ଘରକୁ ପଶିବି କି? ପଳେଇ ଆସିଲି ମୋର। ମୁଁ ସେଦିନ ଆଉ ଟିଭି ଦେଖିତେ ଯାଉନି।
କି ତମେ ତମର ଯାଇକିନା ବାହାରେ ବସ। ମୁଁ ତମକୁ କହୁଛି ଯା ଟିଭି ଦେଖିବ, ତମେ ଟିଭି ନ ଦେଖି ଯାଇକିନା ବାହାରେ ବସ। ନା ବୁଢୀ, ଗରମ ହଉଛି। ତମେ ଟିଭି ନ ଦେଖିବାରୁ ମୁଁ ମୋର ଯାଇକି ଏସି ଲଗେଇକି ବସୁଛି। ଆଉ ତମେ ଟିଭି ଦେଖୁନ, ମୁଁ ମୋର ମୋ ରୁମ ଟାରେ ମୁଁ କେମିତି ଶୋଇବି କି କେମିତି ବସିବି? ତା ବୋଲି କଣ ମୋ ରୁମ ଟା ଭିତରେ ମୁଁ ବସିନି, କଣ ବାହାରେ ବସିଛି କି? ଆଉ ତମେ ମୋ ରୁମ କୁ ହୁମୁକା ପଶିବା ପୂର୍ବରୁ ତମେ ମତେ ଆଗ ଟିକେ ଗୋଟେ ଯାହାହେଲେ ଗୋଟେ ଖଣ୍ଡିକାସ ମାରିକି ମୋ ରୁମ କୁ ପଶିବ। ତମର ତ ସଡନ ପଶିବା ଟା ମୋ ରୁମ କୁ ନିୟମ ହବନି ବି।
MS news ଓଡ଼ିଆ.
ରାଗିଛି ତ ଘରେ ବସିଥିବ ଯାଇକି। ମୁଁ ଦେଖିବା ଟିକେ ଲଗେଇଦବ। ମୁଁ ଯାଇକି ମୁଁ ତୋର ପଳେଇ ଆସିଲି। ମୁଁ ସେଦିନ ତ ଆଉ ଟିଭି ଦେଖିତେ ଯାଉନି। ଏଇରକମ ଭଲ ନା?
ତା ମାନେ ମୋ ରୁମ ଟା ବି ମୁଁ ଶୋଇବିନି, କେମିତି କଣ ଶୋଇବି? ତମେ ସେଇଟାକୁ ପାରିବ ନା କଣ?
ମୁଁ ଆଉ ଯାଉଛି କି?
ତମେ ଭଲ, ତମେ ଯୋଉ କହୁଛ ଏଇଟା ଭଲ ନା, ମୋ ରୁମ ରେ ମୁଁ କେମିତି ଶୋଇବି? ତା ମାନେ ମୋ ରୁମ ରେ ମୋର ମୋ ନିଜ ଇଚ୍ଛା ଶୋଇବାର ଅଧିକାର ବି ମୋର ନାହିଁ। ତମେ ଟିଭି ଦେଖିଲନି ବୋଲି ତ ମୁଁ ମୋ ରୁମ ରେ କବାଟ ଖୋଲା କରିନା କଣ ମୁଁ ଅଚେତ ହେଇକି ପଡୁଛି କି? ମୁଁ କବାଟ ଦେଇକି ମୋର ଯେମିତି ଶୋଇବା କଥା ଶୋଉଛି। ତମେ ଯଦି ମୋ ରୁମ ପାଖକୁ ଯାଉଛ, ମତେ ଆଗ କବାଟ ଖଡ ଖଡ କରିବ କି ନହେଲେ ବୁଢୀ ବୋଲି ଡାକିକି ଯିବ। ସଡନ ପଶିଗଲା ତମର ଭୁଲ ହବ ନା ମୋର ଭୁଲ ହବ?
ମୁଁ ପଶୁନି ସେଦିନ। ମୁଁ ଟିକେ ନ ମେଲେଇ ଦେଇଛି ଦେଖିନି ଏମିତି, ମୁଁ ଆଉ ମୋର ପଶୁନି ମୋର।
ତମ ସେ ଟିକେ ମେଲେଇବାଟା ବି ତମର ଭୁଲ ଅଛି। ତମେ ଗୋଟେ ବୋଉ ଗୋଟେ ଘର ଭିତରେ ଯାଇଛି ମାନେ ସେ କଣ କରୁଥିବ ଘର ଭିତରେ, ସେ ଶୋଇଛି କି କଣ କରୁଛି, ତାର ଭଲ ମନ୍ଦ କଣ କରୁଛି, ତମେ ଆଗ ମାନେ ମତେ ଡାକିବା ପୂର୍ବରୁ ଆଗ ଡାକ ପକେଇବ, ତାପରେ ଯାଇକି ଯିବ। ତମେ ସଡନ ଗଲ, ତମେ କହୁଛ କି ମୁଁ ଟିକେ ଦେଖିଦେଲି, ମୁଁ ପଳେଇ ଆସିଲି। ତାମାନେ ତମେ ଯୋଉ ଚୁପକି ଦେଖିଦେଲ, ବସିବି ବୋଲି କଣ ଗୋଟେ ମାନେ ସେମିତି ବସିବି ବୋଲି କଣ ନିୟମ ଅଛି କି? ନା ମୁଁ ଯଦି ବି ଶୋଇଲି, ମୁଁ କଣ ମାନେ ମୁଁ ଯୋଉ ଶୋଇଲି, ମୁଁ କଣ ଉଲଗ୍ନ ହେଇନା ଶୋଇଥିଲି କି? ଯୋଉ ଅଚେତ ହେଇକି ପଡିଥିଲି ବୋଲି କହୁଛ, କଣ ମୋ ଦେହ ଲୁଗାପଟା କିଛି ନଥିଲା?
ଥିଲା ତ, ଗୋଡ ନାହିଁ ଇଏ ମୁଁ ଦେଖୁଛି।
ଓ, ତାମାନେ ଗୋଡ ମତେ ଗରମ ହଉଛି, ମୋର ଗୋଡ ଗୁଡାକୁ ଆଡେଇ ଦେଇକି ଶୋଇଥିଲି। ତମେ ଯଦି ଏତେ ଟିକିନିକି ଧରିବ ତାହେଲେ କେମିତି ଚଳିବ? ମୋ ରୁମ ଟାରେ ମୁଁ ଶୋଇଥିଲି ନା। ହଁ, ମୁଁ ବାହାରେ ଶୋଇଲି, ତମେ କହିବ ହଁ ବୋଉଟା ଆମର ବାହାରେ ଏମିତି ଯୋଉ ନଙ୍ଗଳା ମୁତରା ହେଇକି ପଡୁଛି, ଆମକୁ ଗୋଟେ ଖରାପ ଲାଗୁଛି।
ମୁଁ କହିଲି ରନ୍ଧା ବଢା କରୁଛି, ଗରମ ହେଇଛି, ଯାଇକି ବସିଥିବ।
ଯାଉଛି ଟିକେ କହିବି ନଗେଇଦବ ଟିଭି ଦେଖିଲି ଯେମିତି।
ହଁ, ତମେ ଯଦି ଶୋଇଲ, ମୁଁ ଏମିତି ପଳେଇ, ତମେ ଯଦି ପଳେଇ ଆସିଲ, ମତେ ଟିକେ ଡାକିଲନି କି ବୁଢୀ ଆଉ ଟିଭିରେ ଟିକେ ଲଗେଇଦେ ମୁଁ ଦେଖିବି ବୋଲି। ନା ତମକୁ ମୁଁ ଡାକେନି? ମୁଁ ତ ତମକୁ କୁହେ ଟିଭି ଯାଅ ଦେଖିବ ବୋଲି, ତମେ କହିବ ନା ଗରମ ହଉଛି ଘରଟା ଭିତରେ।
ଓଡ଼ିଆ।
ମତେ ଖରାପ ଲାଗିଲା, ମୋର ଆଉ ଡାକିନି।
ତମକୁ ଖରାପ ଲାଗିଲା ପୁଣି ମୁଁ କଣ କରିବି? ମୋ ରୁମ ଟାରେ ମୁଁ ପୁଣି ମୋର ଯେମିତି ବସା ଉଠା କି ଶୁଆ ବସା କରିବା କଥା, ତମ ରୁମ ଭିତରେ ତମେ କେମିତି ଶୋଉଛ ସେଇଟା କଣ ମୁଁ ନଜର ରଖୁଛି ନା ଯାଇନା ତମକୁ ଡାକୁଛି ନା ଯାଇନା ତମକୁ ପଚାରୁଛି? ଆଉ ସେମିତି ଗୋଟେ ବୋଉଟା ଗୋଟେ ଘର ଭିତରେ କଣ ଶୋଇବେ କଣ ବସିବ ସେଇଟା କଣ ପଚାରିବ?
ଠିକ କଣ୍ଟ୍ରୋଲରେ ରହିବୁ। ଗାଧୁଆ ତିଆରି ହେଇଛି ଆମର, ଗାଧୁଆ
MS news
ସେଇଟା ତମେ ପଚାରିବା ଶୈଳୀଟା ତମର ଠିକ ହେଲାନି। ତମେ ଯୋଉ ଜିନିଷ ଗୁଡା ମତେ ପଚାରିଲ, ସେଇଟା ତମେ ମତେ ପଚାରିକି ପଚାରିଲନି। ତମର ପଚାରିବାଟା ଫାଷ୍ଟ ହଉଛି, ତମେ ପଚାରିବା ନିୟମ ନଥିଲା। ଆଉ ଦ୍ୱିତୀୟରେ ଯଦି ପଚାରିଲ ମୁଁ ଖରାପ ଭାବିନି। ଦ୍ୱିତୀୟ ତମେ ଯଦି ମତେ
କରିବ, ସେଥିଲାଗି ମୁଁ ତତେ କହୁନି ତୁ ଏଇଟା କଣ ଇଏ କରିବୁ।
ଅଛି କାଲି ମୁଁ ସେଇଟା ବୋଉଙ୍କୁ କହିଲିନି ଡାକିକି, ତମେ ମତେ ପୁଣି କଣ କହିଲ ନା ମୁଁ ବୋଉକୁ ଏରା କିଛି ଜଣେଇନି।
ହଁ, ବୋଉ ଆଗରେ ବୋଉ ସାମ୍ନାରେ ଯଦି କହିବି କି ବୋଉକୁ ଜଣେଇବି, ସେ ଚାରିଆଡେ କାନ କରିବ। ଏଇଟା କଣ ଠିକ? ବାପ ହେଇକି ପୁଅ ଆଗରେ ଏଇ କଥା କହିବି ନା? ହଁ, ମୁଁ କହିନି କି?
ସେଇଟା ତ ଯେତେବେଳେ ପୁଅକୁ, ତମ ପୁଅକୁ ଯେତେବେଳେ କହିଲେ, ତମ ପୁଅ ମୁହଁ ତଳକୁ ହେଇଯାଇଛି। ତମ ପୁଅ କହିଲେ ବାପା ତ ଏଇଭଳିଆ କଥା ସବୁ ପଚାରୁନ, ଏଇଭଳିଆ ବ୍ୟବହାର କରୁଛନ୍ତି, ମୁଁ କେବେ ବିଶ୍ୱାସ କରିପାରୁନି।
ଆଉ ପୁଅଟା ଆଗରେ କହିବି।
ମୁଁ ତ କେବେ ବିଶ୍ୱାସ କରିପାରିଲିନି ତମେ ମୋ ସହିତ ଏମିତି ଏତେ ବ୍ୟବହାର କରିବ। ମୁଁ ମାନେ 1.5 ବର୍ଷ ବାହାଘର ହେଲାଣି, ମୁଁ କେବେ ବି ଏମିତି ତମର ଦେଖିନଥିଲି କି ଏମିତି ଶୁଣିନଥିଲି। କାଲି ଫାର୍ଷ୍ଟ ଟାଇମ ପାଇଁ ଶୁଣିଲି।
4-5 ବୁଢୀ ମୁଁ ଦେଖିନି ଏସବୁ, ମୋ ମନରେ ଧାରଣା କିଛି ନାହିଁ।
ତମେ ଝରକା ପାଖରେ ମତେ ଦେଖୁଛ, ମୁଁ ତ ଜାଣିନି। ଯଦି ବି ତମେ ମତେ ଦେଖିଲଣି, 5 ଥର ପର୍ଯ୍ୟନ୍ତ ଯାଉଥିଲା କଣ ପାଇଁ? ତମେ ମତେ ଯୋଉଦିନ ଥରେ ଦେଖିଲ, ତମେ ମତେ ସେଇଦିନ କହିପାରିଥାନ୍ତ ବୋଉ ହାତରେ କି ବୁଢୀ କହିବ ଆଉ ଆମର ଗାଧୁଆ ଘରେ ଏକ କରିବ ଆଉ ବାହାରକୁ ଯିବନି, ଆଉ କେତେବେଳେ ମୁହାଁମୁହିଁ ହେଇଗଲେ ଖରାପ ଲାଗିବ, ସରିଲା କଥା। ସେଇଠି ମତେ ବୋଉ କହିଦେଇଥିଲେ, ମୋର ସେଇଦିନଠୁ ମୋର ବାହାରକୁ ଯାଇନଥାନ୍ତି, ମୋର ଲାଟ୍ରିନ୍ ଭିତରେ ଏକ କରିଥାନ୍ତି। ତମେ 4-5 ଥର ପର୍ଯ୍ୟନ୍ତ ଯାଉଥିଲ କଣ ପାଇଁ?
ସେ 4-5 ଥର ଯେମିତି ଯାଆନ୍ତି।
MS news Odia.
କାଲି ଯୋଉ ଘଟଣାଟା, ଅଦ୍ଭୁତ ଘଟଣାଟା ଦେଖିଲି, ସେଇଠୁ ମୁଁ
ଅଦ୍ଭୁତ କାଲି କଣ? ମୁଁ ଏକ ବସିଥିଲି ନା କଣ କରୁଥିଲି ସେଠି? ତାମାନେ ତମେ ମତେ କେତେ ଟାଇମ ସେଠି ଠିଆ ହେଇକି ଦେଖିଥିଲ? ମୁଁ ଆକ୍ଚୁଆଲି ଦେଖିଛି ତମକୁ ଠିକ, ତମେ ଠିଆ ହେଇଛ, ମୁଁ ମାନେ ଏମିତି ଅନେଇଲା ବେଳକୁ ତମେ ସାଇଡ ହେଇଯାଇଛ। ମୁଁ ଭାବିଲି ତମ ପୁଅ ଆସିଲେ ବୋଲି। ତାପରେ ପୁଣି ଆଉ ଥରେ ଯେତେବେଳେ ଯାଇନା ଠିଆ ହେଇଛ, ତାପରେ ମୁଁ ଅନେଇ ଦେଲା ବେଳକୁ ତମେ ପଳେଇ ଆସିଲ।
ଆଉ ଟିକେ ସେକେତେ ଯାଇକି ଗଲି ନଡିଆ ଗଛ ଆଡେ।
ସେଇଠି ତମକୁ ମୁଁ ଦେଖିଛି। ଦେଖିଲା ମାନେ ତାମାନେ ତମେ କହୁଛ କି ମୁଁ ଏତେ ସବୁ ଦେଖିଲି, ମାନେ ଏତେ ମାନେ ଗୋଟେ ଲୋକ ଗୋଟେ ମଣିଷ ଦେଖିଲା ପରେ ଏକ କରୁଛି, ସେ ଯାହା କରୁଛି ଭଲ ମନ୍ଦ ଦେଖିଲା ପରେ ଖରାପ ହେଇଛି ଦେଖିଲା ପରେ କି ସେ ସାଙ୍ଗେ ସାଙ୍ଗେ ସାଇଡ ହେଇକି ପଳେଇ ଆସିବା କଥା। ତମେ ଯେତିକି କଥା କହୁଛ, ତମେ ତ ଯିବ, ତମେ 4-5 ମିନିଟ ତମେ ଠିଆ ହେଇକି ଦେଖିଛ ବୋଧେ ନା କଣ, ତମେ ସେଇଭଳିଆ କଥା କହୁଛ।
ହେରେ ମୁଁ କହୁଛି, ମୁଁ ସାଙ୍ଗେ ସାଙ୍ଗେ ଯାଇକି ନଡିଆ ଗଛ ଆଡେ ପଳେଇଲି, ମତେ ଖରାପ ଲାଗିଲା। ତାପରେ ତତେ ସଞ୍ଜକୁ ଖାଇତେ
ତମେ ଯଦି ପ୍ରକୃତରେ ଖରାପ ଲାଗିଥାନ୍ତା ଏଇ ଜିନିଷ ଗୁଡା, ତମେ ମତେ କେବେ ଖୋଲମ ଖୋଲା ପଚାରି ପାରିନଥାନ୍ତ। ଏଇଟା ତମେ ମାନେ ଖରାପ ସେଇ ଜିନିଷଟା ଯଦି ଏଇଟା ମୁଁ ତମକୁ ସେଇଠି ଉତ୍ତର କାଲି କଣ ଦେଲି? ତମେ ଯେତେବେଳେ କହିଲ ଆଜି ଲାଜ ଲାଗିଥିବ, ବହୁତ ଖରାପ ଲାଗିଥିବ ବୋଲି, ମୁଁ କହିଲି ଦେଖ, ତମେ ହଉଛ ବାପା, ମୁଁ ହଉଛି ଛୁଆ, ମୁଁ ତମ ଆଗରେ ଛୁଆ, ଏତେ ଲାଜ ଲାଗିବ କଣ? ଆଜି ତମ ଝିଅ ହେଇଥାନ୍ତା, ତମ କଣ ଲାଜ ମାଡ଼ିଥାନ୍ତା? ଗୋଟେ ବାପା ମା ଆଗରେ ପା ଗୋଟେ ପିଲା ଛୁଆ କେତେ କଣ କରି ପକଉଛନ୍ତି। ଆଉ ମୁଁ ସାମାନ୍ୟ ଖାଲି ଏକଟା କରୁଛି, କଣଟା କରୁଛି ମୁଁ ତମ ସାମ୍ନାରେ? ମୁଁ କଣଟା ମୁଁ ତ ଜାଣି ଶୁଣି ବି କରିନି ତମ ସାମ୍ନାରେ ତମେ ଠିଆ ହେଇଛ କି ତମ ସାମ୍ନାରେ ମୁଁ କରିନି। ତମେ ମତେ କେତେ ଥର ରାତି ଡରେ ବୋଲି କେତେ ଥର କହିଛ, ଆଉ ତୁ ବୁଢୀ ମତେ ଉଠେଇବୁ ଏକ, ଆଉ ମୁଁ ଠିଆ ହେବି, ତୁ ଏକ ଯିବୁ। ତମକୁ ମୁଁ କେତେ ଥର ଯାଇକି ଡାକିଛି ବାପା ଆସ ଠିଆ ହବ, ମୁଁ ଏକ ଯିବୁ, ଡାକିଦେଇଛି କେବେ?
ଡାକୁନି ବାମୁଣ।
ଡାକିଦେଇଛି କି ବାପା ଆସ ତମେ ଠିଆ ହବ, ମୁଁ ଏକ ଯିବି ବୋଲି? ଆଉ ଯଦି ମାନେ ତମେ ଆସ ଠିଆ ହବ, ମୁଁ ଏକ ଯିବି ବୋଲି ଡାକୁନି, ତମ ସାମ୍ନାରେ ମୁଁ କେମିତି ଏକ କରିବି? ମୁଁ ଏକ କଲା ଭିତରେ ତମେ ତମର କଣ ଦେଖୁଥିବ କଣ କରୁଥିବ ସେଇଟା ମୁଁ ଜାଣିନି। ଯଦି ବି ତମେ ଥରକୁ ଦିଥର ଦେଖିଲ, ତମେ ସେଇଟା ବୋଉ ଆଗରେ କହିବା କଥା କି ତୁ ଯା ବୋଉକୁ ମନା କରିବୁ, ଆଉ ଏରା ଆଖି ସାମ୍ନାରେ ପଡୁଛି, ଭଲ ଲାଗୁନି, ଖରାପ ଲାଗିବ ନିଜକୁ, ଆଉ ଲୋକ କାଳେ କିଏ ଦେଖିବ କଣ କରିବ, ଖରାପ ହେଇବ, ଆଉ ଆମ ନିଜ ଲୋକର ବୋଲି ଦେଖିଦଉଛି, ତୋ ବୋଉ କହିବୁ ଗାଧୁଆ ଘରେ ଏକ ବସ, ସରିଲା କଥା, ସେଇଠୁ ସରିଥାନ୍ତା। ତମେ ନିଜେ ତ ପଚାରିଲ ପଚାରିଲ, ପୁଣି ଏଇ ମାନେ ପଚାରିବା ଶୈଳୀରେ ବି ତମେ ପଚାରିଲନି, ମାନେ ଯେମିତି ଗୋଟେ ସୀମା ଟପିଗଲ ପୁରା।
ଖାଲି ସେକର ପାଚିଟା ଉଞ୍ଚା କମ, ରାସ୍ତାଟା ଉଞ୍ଚା ବେଶୀ, ସେକର ଲୋକ ବି ଯାଉଛନ୍ତି। ଏବେ ମୁନା ଗେଟ୍ ଖୋଲି ଦେଇଛି। ହଁ।
ଯେ ଗେଟ୍ ଖୋଲି ମୁଁ କୋଉ ଘରେ ଏକ ଯାଉଛି, କୋଉ ଘରୁ ଲାଟ୍ରିନ୍ ପଛ ଘରେ ଏକ ବସୁଛି, ନହେଲେ ଆମ ଯୋଉ ଶୋଇବା ଘର ପଛ ଘରେ ଏକ ବସୁଛି। ସିଆଡୁ ଲୋକ ଆସିଲେ କୋଉଠୁ?
ଲୋକ ସେକରେ ଯାଉଛନ୍ତି।
ଲୋକ ଯାଏ, ଲୋକ ତାଙ୍କ ବାଟେ ଯାଉଛନ୍ତି ନା କିଏ କୋଉଠି ଏକ ବସୁଛି ଲୋକ ଦେଖୁଛନ୍ତି?
ଗୋଟେ ବାଇଚାନ୍ସ କିଏ ଅନେଇଦେଲା
ଏରା ନିଜର ଭାବନା ଟା ହଉଛି ଭୁଲ ହେଲା, ନିଜର ଚିନ୍ତାଧାରା ନିଜର ଭାବନା ସବୁଠୁ ଖରାପ।
ମୁନା ଘରେ ଗେଟ୍ ଖୋଲି ଦେଇକି ଯାଇଛି।
ସେ ଗେଟ୍ ଖୋଲିଲେ ବି ଯିଏ ବି ଯେତେବେଳେ ବି ଆସୁଛନ୍ତି, କିଏ ତ ସଡନ ଆମ ବାରିଆଡେ ପଶନ୍ତିନି କି ଲୋକମାନଙ୍କ ପାଟି ଶୁଣିଲେ କଣ ମୁଁ ଉଠି, ମୋର ମୁଁ କଣ ଏତେ ଅବିବେକୀ ଯେ ଲୋକମାନଙ୍କ ପାଟି ଶୁଣିଲେ ମୁଁ ଏକ ବସିବି ମୁଁ ଉଠିବିନି? ଆଉ ଏଟା ବି ଦିପହର ସମୟଟାରେ ମୁଁ ଏକ କାଲି କେତେବେଳେ ଯାଇଥିଲି? 2:30 ହେଇଥିଲା, ମୁଁ ଏକ ଯାଇଥିଲି। ଦିପହରଟାରେ କିଏ ନ ଶୋଇକିନା କିଏ କାହା ପର ଘରକୁ ଆସିଛି? ମୁଁ ହଁ ସାମ୍ନାରେ ଏକ ବସିଥିଲି, ହଁ ଗେଟ୍ ଟା ଖୋଲା ଅଛି, ମୁଁ ସାମ୍ନାରେ ଏକ ବସିଛି, କିଏ ପଳେଇ ଆସିବ। ମୁଁ ତ ଘର ପଛ ଘରେ ଯାଇକି ଏକ କରୁଥିଲି।
ଗେଟ୍ ଖୋଲା ଅଛି, ସେକର ଉଞ୍ଚାଟା ରାସ୍ତା, ପାଚେରୀ କମ, ସଦାବେଳେ ଗୋଟେ ଅଭ୍ୟାସ ହେଇଗଲେ ଖରାପ ନା ନାଇଁ କହ?
ତମେ ଯୋଉଟା ମତେ କହିଲ ମୁଁ ମାନୁଛି ଠିକ, ତମେ ଯୋଉଟା ମତେ କହିଲ ଠିକ, ଯୋଉଟା ଫାଷ୍ଟ ଯେତେବେଳେ ଷ୍ଟାର୍ଟ କଲ ତମର ସବୁ ଠିକ ଥିଲା। ତାପରେ ଧୀରେ ଧୀରେ ଯେତେବେଳେ ହସି ହସିକା ଯୋଉ ସବୁ ହାତ ମାରିକି ମୋ ପିଠିରେ ହାତ ମାରିକି ଯୋଉ ଧୀରେ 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 ସବୁ କଥାଟାକୁ ବଢେଇଲ, ସେଇଠୁ ମତେ ଖରାପ ଲାଗିଲା ତମ କଥା ଗୁଡାକ। ତାପରେ ମୁଁ ତମକୁ ତାହେଲେ କଣ ପାଇଁ, ତମେ ଯଦି ମତେ ଭଲ ବତଉଥିଲ, ତମ ମୁଁ ମାନେ ଏତେ କଳି ଝଗଡା ହେଇଛି ତମ ନାଁରେ ମୁଁ ମିଛ କହିନି, ଆଜି କଣ ପାଇଁ ମିଛ କହିବି? ତମ ନାଁରେ ମିଛ କହିଲେ ମତେ ଫାଇଦା କଣ ମିଳିବ ମତେ ଏତିକି କୁହ। ତମ ସହିତ ମୁଁ ଝଗଡା ହେଇଥିଲା, ହଁ ମୋ ବୋଉ ମୋ ସହିତ କଳି ହେଇଛି ବୋଲି ସେଥିପାଇଁ ମୋ ନାଁରେ ମିଛଟା ନଗେଇ ଜୁଟେଇ କହୁଛି। ତମ ସହିତ ମୁଁ ଝଗଡା ହେଇନି, ତମ ସହିତ ମୁଁ ଭଲରେ ଚଳୁଥିଲି। ତାହେଲେ ତମେ ମତେ ଯଦି ତମେ ମତେ ଭଲ କଥା କହୁଥିଲ କି ଆମ ଶାଶୁ ଶଶୁର ବୋହୁ ଭିତରେ ବାପ ଝିଅ ଭଳିଆ କଥା ହଉଥିଲ, ତାହେଲେ ମୁଁ କାହିଁ ସଡନ ଯାଇକି ସାଙ୍ଗେ ସାଙ୍ଗେ କବାଟଟା ଖୋଲିକି ତମ ପୁଅକୁ ଫୋନ କଲି? କାହିଁକିନା ତମ ଉପରେ ମୋର ସେତିକି ବିଶ୍ୱାସ ତୁଟିଗଲା ବୋଲି ମୁଁ ସଡନ ମୋର ମୋ ନିଜକୁ ମୁଁ ମାନେ ଆଉ ଡରିକି ପୁରା ଛାନିଆ ହେଇଗଲି। ତମ ଉପରେ ମୋର ଆଉ ଭରସା ବିଶ୍ୱାସ ପାଇଲାନି ବୋଲି ମୁଁ ସାଙ୍ଗେ ସାଙ୍ଗେ ଯାଇ କବାଟଟା କିଳିକି ତମ ପୁଅକୁ ବୋଉକୁ ଫୋନ କରିଥାନ୍ତି, ବୋଉ ଦେଖିଲିନି, ବୋଉ ଫୋନଟା ଛାଡିକି ଯାଇଛନ୍ତି, ଆଉ କାହାକୁ ଡାକିବି? ତାପରେ ସାଙ୍ଗେ ସାଙ୍ଗେ ତମ ପୁଅକୁ ଫୋନ କଲି। ତଥାପି ତମ ରୁମ ସାମ୍ନାରୁ କବାଟ ସାମ୍ନାରୁ ମୁଁ କବାଟ ଦେଲା ପରେ ଦିଥର ଫେରିକି ଯାଇଛ। ତାପରେ ଆଉ ଥରେ ଆଣିଲ ଡାଳିମ୍ବ ଯାଚିବା ପାଇଁ, କହିଲ ବୁଢୀ ଡାଳିମ୍ବ ଖାଇବୁନି କି? ମୁଁ କହିଲି ନା, ସେଠି ଥୁଆ ହେଇଥାଉ, ମୁଁ ପଛେ ଖାଇବି। ଘର ଭିତରେ ଥାଇକି ମୁଁ କହିଲି, କବାଟ ବି ଖୋଲିନି ମୁଁ।
ବୁଢୀ, ଏତେ ମିଛ କଥା କାହିଁ କହୁଛୁ?
ତମେ ଯେତେବେଳେ ମତେ ତମେ ଯୋଉ ଠାକୁର ଘର ସାମ୍ନାକୁ ଦିଥର ଫେରିକି ଯାଇଛ, ମୁଁ ସେଇ ଲାଇଟ ବି ଯୋଉ ସେ କବାଟ ଇଏରେ ମୁଁ ଦେଖିଛି। ତାପରେ ଆଉ ଥରେ ଆସିଲ ଡାଳିମ୍ବ ଧରିକି, କହିଲ ବୁଢୀ ଡାଳିମ୍ବ ଖାଇବୁନି କି? ଆଉ ଗୋଟେ ଥୋଇ ଦେଇକି ପଳେଇଲୁ ଆଉ ତାପରେ ହେଠୁ ମୁଁ କହିଲି ନାଇଁ, ହେଠୁ ତମେ ଥୋଇ ଦେଇଥିବ, ମୁଁ ପଛେ ଖାଇବି।
ପଦାକୁ।
ତାପରେ ତମେ ଟେବୁଲ ଉପରେ ଥୋଇ ଦେଇକି ପଳେଇଲ। ତାପରେ ପରେ ତମ ପୁଅ ଆସିଲେ। ମିଛ ମୁଁ ଟୋଟାଲି କହିବିନି। ମୁଁ ପା କହୁଛି ତମେ ମୁଁ ଯଦି ଶୁଣ ଶୁଣ, ତମେ ଟ୍ରଷ୍ଟ ଥୋଇ ଦେଇକି ଗଲ ନୁହଁ, ତମେ ଟ୍ରଷ୍ଟ ତମେ ଯୋଉ ଫାଷ୍ଟ ଆସିଲ କି ଆଉ ଲାଇଟ ମୁଁ ଟ୍ରଚ ଟା ଚାର୍ଜ କରିଦେଇଛି, ନହେଲେ ପୋଡିଯିବ ବ୍ୟାଟେରୀ। ମୁଁ କହିଲି ଟ୍ରଚ ଟା ଚାର୍ଜ କଲେ ପୋଡିଯିବ ନା? ସେଠୁ ତମେ ହସିଲ।
ସେତେବେଳେ କହିଦେଇ ଗଲି।
MS news Odia.
ହଁ, ତାପରେ ଏଠୁ ମୋ ରୁମ, ତାପରେ ମୁଁ ଯେତେବେଳେ ଅନେଇଲି କବାଟ ଭାଙ୍ଗିଲ, ତମେ ଥରେ ଫେରିକି ନଉଟିକି ଗଲ, ସେଇ ବାହାରକୁ ଗଲ। ସେଠୁ ପୁଣି ଥରେ ଆସିକି କହିଲ ଆଉ ବୁଢୀ ବେଦନା ଖାଇବୁନି କି?
ଏଇଟା ବୁଢୀ ମିଛ।
ଟୋଟାଲି ମୁଁ ମିଛ କହିବିନି। ଯଦି ମୁଁ ପା କହିଲି ମୁଁ ମିଛ କହୁଥିଲି ଏଇଟା ଉପର ବାଲା ଅଛି, ତମେ ମିଛ କହୁଥିଲେ ଉପର ବାଲା ଅଛି। ଆମେ ଧର ତମେ ମତେ ଫାଙ୍କିଦବ, ମୁଁ ତମକୁ ଫାଙ୍କିଦେବି, କିନ୍ତୁ ଭଗବାନ କେହି ଫାଙ୍କି ପାରିବେନି ହେଲା। ତମେ କଣ କରୁଛ ସେଟା ଉପର ବାଲା ଦେଖୁଛି, ମୁଁ ବି କଣ କରୁଛି ସେଟା ଉପର ବାଲା ଦେଖୁଛି। ତମେ ଯଦି ମତେ ଝିଅଠୁ ଅଲଗା ହିସାବରେ ଦେଖୁଛ, ତମ କର୍ମଫଳ ତମେ ନିହାତି ଭୋଗିବ। ଆଉ ଯଦି ମୁଁ ବି ତମକୁ ବାପାଠୁ ଅଲଗା ହିସାବରେ କିଛି ଦେଖିଥିବି କି ତମକୁ ମିଛଟାରେ କହିକି ଫସେଇବା ପାଇଁ ଚାହୁଁଥିବି, ମୋ କର୍ମଫଳ ମୁଁ ନିହାତି ଭୋଗିବି। ମୁଁ ଏତେ କଳି ମାଡ ଏତେ ଝଗଡା ଝାଣ୍ଟି ଯାଇଛି, ମୁଁ କେବେ ବେଳେ ଖରାପ ଉଦ୍ଦେଶ୍ୟରେ ତମକୁ କେବେ ନେଇକି କହିନି କି ମୋ ଶ୍ୱଶୁର ମତେ ଏମିତି ଖରାପ ଉଦ୍ୟମ କରିଥିଲେ କଣ କରିଥିଲେ, କେବେ ବି ମୁଁ କହିନି, ମୋ ପାଟିରୁ କେବେ ବି ଫିଟିନି, ଆଉ ଏଇଟା କେବେ ବି ଫିଟିବନି ମୋ ମୁହଁରୁ ହେଲା।
ମୁଁ ତୋତେ ଆଜି ପର୍ଯ୍ୟନ୍ତ କିଛି କହିଛି କି?
ସେଇଟା ତ ମୁଁ କହୁଛି, ଏତେ କଳି ଝଗଡା ଯାଇଛି, ମତେ ତମେ ଯେତିକି ଗାଳି କରିଛ ମୁଁ ସେତିକି କହିଛି ନା ତମ ନାଁରେ ଆଉ ଦିଟା ଲଗେଇ ଜୁଟେଇ କହିଛି? ମୋ ଶ୍ୱଶୁର ମତେ ଏମିତି ଖରାପ ଉଦ୍ଦେଶ୍ୟ କରୁଥିଲେ କଣ କରୁଥିଲା ବୋଲି କହିଛି କି? କେବେ କହିଛି କି ମିଛ ନାଁ କହିଛି କି?
କାଲି କେସଟା ଅଧିକ ହେଇଗଲା ବୋଲି ତୋତେ ମୁଁ ପଚାରିଲି।
କାଲି କେସଟା କଣ ଅଧିକ ହେଇଥିଲା? ମୁଁ ଏକ ବସିଥିଲି ନା କଣ କରିଥିଲି, ଖାଲି ମତେ ଏତିକି କୁହ।
ଏକ ବସିଥିଲି ଯେ ପୁରା ଏଇଠି ବସିଥିଲି, ଅଦ୍ଭୁତ ଘଟଣା ହେଇଛି।
ଏକଟା ଦେଲେ ମଣିଷ କେମିତି ବସନ୍ତି? ମୁଁ କଣ ଜାଣିଥିଲି ମୁଁ ଏକ ଯାଉଛି, ମୋ ଶ୍ୱଶୁର ଆସିବ, ମୁଁ ଯଦି ଘୋଡେଇ ଘାଡେଇକି ବସିବି ବୋଲି ମୁଁ କଣ ଜାଣିଥିଲି?
ମୁଁ କଣ ଜାଣିଛି ନା ତୁ ଏଇଠି ବସିବୁ ବୋଲି?
ସେଇଟା ଯଦି ବି ତମକୁ ଖରାପ ଲାଗିଲା, ତମେ ମତେ ଏଇଟା ଖୋଲମ ଖୋଲା ଗୋଟେ ବୋହୂକୁ ତମେ ଏଇଟା ଗୋଟେ ଖୋଲମ ଖୋଲା କହିବା ତମେ ଠିକ ହେଲେ କି? ତମେ ମୋ ଶାଶୁ, ତମେ ଯଦି ମୋ ଶାଶୁ ହାତରେ ଏ କଥାଟା କହିଥାନ୍ତେ କେତେ ସୁନ୍ଦର ଲାଗିଥାନ୍ତା।
ଶାଶୁ ବ୍ରହ୍ମାଣ୍ଡ ଏତେ କହିବ ବୋଲି ମୁଁ କହିଲି ନାଇଁ ତତେ।
ଯଦି ତମେ ଜାଣିଛ ଶାଶୁଟା ବ୍ରହ୍ମାଣ୍ଡ ଆଡେ କହିବ, ଆଜି କଣ ତମ ମୁଣ୍ଡରେ ବୁଦ୍ଧି ପଶିଲା ଶାଶୁଟା ବ୍ରହ୍ମାଣ୍ଡ ଆଡେ କହିବ? ଆଗରୁ କଣ ମୁଣ୍ଡରେ ବୁଦ୍ଧି ପଶୁନଥିଲା? ଏତେ ଏତେ ଘଟଣା ଗଲାଣି, ସବୁ ଦି ଜଣଙ୍କ ଭିତରେ ଜଣା ଜଣି ହେଇକିନା ହାଉଲିଙ୍ଗ କରୁଛ। ଆଜି ଏକ କଥାଟା ବୋହୂକୁ ଦାବିବା ପାଇଁ ହେଲା ବେଳକୁ ଶାଶୁ ବ୍ରହ୍ମାଣ୍ଡ ଆଡେ ଗାଉଥିଲା।
ତୁ କଣ ଚାହୁଁଛୁ ତାହେଲେ?
ମୁଁ କିଛି ଚାହୁଁନି, ମୁଁ ଖାଲି ସେଇଟା ପଚାରିଲି। ମୁଁ କହିଲି ଏତେ କଦର୍ଯ୍ୟ ବ୍ୟବହାର ମୋ ସହିତ ସେ କାଲି କଣ ପାଇଁ କଲେ? ମୁଁ ତ 1.5 ବର୍ଷ ହେଲା ବାହାଘର ହେଲିଣି, ମୋ ସହିତ ଏମିତି କେବେ ବି ଖରାପ ବ୍ୟବହାର କରିନଥିଲେ। କାଲି ତାଙ୍କ ସଡନ ଏମିତି କଣ ହେଲା ଯେ ମୋ ସହିତ ଏତେ କଦର୍ଯ୍ୟ ବ୍ୟବହାର କଲେ?
ମୁଁ ସଡନ ପଚାରି ନଥାନ୍ତି ବୁଢୀ, ମତେ ବହୁତ ବାଧିଲା କାଲି ଘଟଣାଟା। ଆଗରୁ ଯୋଉ 4-5 ଥର ମତେ ବାଧିଲା।
ତମେ ଯୋଉ ବାଧିଲା କହୁଛ, ତମେ ଏଇଟା ତମେ ମତେ ନୁହଁ, ତମେ ଖାଲି ଏଇଟା ତମେ ଯୋଉ ଲୋକମାନଙ୍କୁ ବିଶ୍ୱାସ କର, ତମେ ସେଇ ଯୋଉ ଗୋବରା ମାମୁଁ ହଉ କି ଯାହାକୁ ଯୋଉ 5 ଜଣଙ୍କୁ ତମେ ବିଶ୍ୱାସ କରୁଛ, ତମ ଆତ୍ମାର ଲୋକ, ତମେ ଖାଲି ତାଙ୍କ ଯାଇକି ଏତିକି ଏଇଟା ପଚାରିଦବ, ମୋ ବୋହୂକୁ ମୁଁ ଏଇଭଳିଆ ସବୁ କଥା ପଚାରିଛି, ଏଇଟା ମୋର ଠିକ ନା ଭୁଲ, ଖାଲି ଏତିକି ତମେ ପଚାରିଦବ, ତମେ ଯାହାକୁ ବିଶ୍ୱାସ କରୁଛ।
ବୁଢୀ ଶୁଣୁ, ମୋର
MS news Odia.
ଛୋଟକାଟିଆ କେସ୍ ଗଲା ଗଲା, କାଲି ଯୋଉ ଦୁର୍ଘଟଣା, ସେ ମତେ କଣ ଭାବୁଛି ଏମିତି ସବୁ କରୁଛି କଣ ଲାଗି, ମତେ ଗୋଟେ ସନ୍ଦେହ ଲାଗିଲା।
ଓ ତମେ ସେଠୁ ମତେ ପରୀକ୍ଷା କରୁଥିଲ?
ମୁଁ କହିଲି ମତେ କାହିଁ ସେ କଣ ଭାବୁଛି ମୁଁ କିଛି ଜାଣିପାରୁନି। 4-5 ହେଲାଣି।